ଦେଖାଯାଉଛି, ଯାହାକି ଡାଇବେଟିସ୍। ମେଡିକାଲ ସର୍ଭେ ଅନୁସାରେ ସାରା ଭାରତର ଏକ ତୃତୀୟାଂଶ ରୋଗୀ ହେଉଛନ୍ତି ଡାଇବେଟିସ୍। ଆଉ ଥରେ ଆରମ୍ଭ ହୋଇଗଲେ ସମ୍ପୂର୍ଣ୍ଣ ନିଦାନ ପ୍ରାୟ ଅସମ୍ଭବ। ମଣିଷ ସାରା ଜୀବନ ମେଡିସିନ ଖାଇ ଖାଇ ବ୍ୟସ୍ତ ବିବ୍ରତ ହୋଇପଡ଼େ। ଆଉ ଏହି ରୋଗର ମାତ୍ରା ଯଦି ଅଜାଣତରେ ବଢ଼ିଯାଏ, ତାହେଲେ ମେଡିସିନ ଖାଇବା ସହିତ ଇଞ୍ଜେକ୍ସନ ମଧ୍ୟ ସାରା ଜୀବନ ନେବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ରୋଗର ଉପଶମ ପାଇଁ ଆୟୁର୍ବେଦ ପଦ୍ଧତିରେ କ'ଣ ରହିଛି ସୁବ୍ୟବସ୍ଥା।
ଡାଇବେଟିସ୍ ବା ମଧୁମେହ ବର୍ତ୍ତମାନ ଏକ ସାମାଜିକ ସମସ୍ୟାରେ ପରିଣତ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଡାଇବେଟିସ୍ ଗୋଟେ ଡିଜିଜ୍ ନା ଡିଜର୍ଡର? ଏହା ଏକ ମେଟାବଲିଜିମ୍ ଡିଜର୍ଡର। ଡାଇବେଟିସ୍ର କାରଣ ନିମନ୍ତେ ଆମେ ଏହାକୁ ତିନି ଭାଗରେ ବିଭକ୍ତ କରିପାରିବା, ଯେମିତିକି ଆପଣଙ୍କର ଆହାର, ବିହାର ଏବଂ ଆଚାର। ଅର୍ଥାତ୍ ଆପଣଙ୍କର ଫୁଡ଼୍ ହାବିଟ୍, ଆପଣଙ୍କର ଲାଇଫଷ୍ଟାଇଲ୍ ଏବଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବ୍ୟବହାର, ଆପଣଙ୍କର ଥଟ୍ ପ୍ରୋସେସ୍।
ଏହାକୁ ଆମେ ମଧୁମେହ ବା ଡାଇବେଟିସ୍ ବୋଲି କହିଥାଉ। କିନ୍ତୁ କେମିତି ଜାଣିବା ଜଣକୁ ମଧୁମେହ ହୋଇଛି ବୋଲି, ଅର୍ଥାତ୍ କ'ଣ କ'ଣ ଲକ୍ଷଣ ଦେଖାଯାଏ ଏହି ରୋଗର?
ସାଧାରଣତଃ ଡାଇବେଟିସ୍ ବା ମଧୁମେହର ସିଧାସଳଖ ଲକ୍ଷଣ କିଛି ଦେଖାଯାଇନଥାଏ। ତଥାପି ମୁଖ୍ୟତଃ କ୍ଳାନ୍ତି ଲାଗିବା, ଆପଣଙ୍କର କୌଣସି ଜାଗାରେ ଯଦି କ୍ଷତ ହେଲା, କ୍ଷତ ଆଉ ତୁରନ୍ତ ନ ଶୁଖିବା ବା ଯେଉଁ ଉଣ୍ଡ ହିଲଅପ୍ ନ ହେବା ଯେଉଁ କୁହାଯାଏ, ସେସବୁ ଲକ୍ଷଣ ସବୁ ଦେଖାଯାଇଥାଏ। ଏବଂ ଲୋକର ଦେହ ବେଳେବେଳେ ଅତ୍ୟନ୍ତ ଚିକଣ ଦେଖାଯାଏ ବା ଅତ୍ୟନ୍ତ ରୁକ୍ଷ ମଧ୍ୟ ଦେଖାଯାଇଥାଏ। ଏବଂ ଆପଣଙ୍କର ଦିନରେ ପ୍ରଚୁର ନିଦ ଲାଗିଥାଏ, ରାତିରେ ମଧ୍ୟ ସବୁବେଳେ ନିଦ ଲାଗିଥାଏ, ଲୋକକୁ ହାଲିଆ ଲାଗିଥାଏ। ଏଇଭଳିଆ ସବୁ ଲକ୍ଷଣ ସେଥିରେ ଦେଖାଯାଇଥାଏ।
ଇଏ ତ ଥିଲା ମଧୁମେହ ହେବାର ଲକ୍ଷଣ। କିନ୍ତୁ ଏବେ ଜାଣିବା ଏହି ରୋଗ ହେବାର ପ୍ରମୁଖ କାରଣ ସବୁ କ'ଣ, ଯେମିତିକି ଗରିଷ୍ଠ ଅନ୍ନ ଭୋଜନ, ଅତ୍ୟଧିକ ବିରି ଜାତୀୟ ଖାଦ୍ୟ, ପିଠା, କ୍ଷୀରି, ମିଷ୍ଟାନ୍ନ, ମାଟିତଳ ଖାଦ୍ୟ ସେବନ କରିବା, ଶାରୀରିକ ପରିଶ୍ରମ ନ କରିବା, ଦିନରେ ଶୋଇବା, ରାତିରେ ଅନିଦ୍ରା ହେବା, ଖାଦ୍ୟରେ ଅନିୟମିତତା କରିବା ଓ ପରସ୍ପର ବିରୋଧୀ ଅନ୍ନ ସେବନ କରିବା ଏବଂ ଶୋଇଲା ବେଳେ କୋମଳ ଶଯ୍ୟା ବ୍ୟବହାର କରିବା ଦ୍ୱାରା ମଧୁମେହ ରୋଗ ହେବାର ଆଶଙ୍କା ରହିଥାଏ। ଏବେ ଜାଣିବା ଏହି ରୋଗ ହେଲେ କ'ଣ କରିବେ ଘରୋଇ ଉପଚାର।
ଅର୍ଥାତ୍ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆପଣଙ୍କୁ ଡାଇବେଟିସ୍ ହେବ ନାହିଁ, ବା ଡାଇବେଟିସ୍ ଯାହାକୁ ହେଇସାରିଛି ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ସେମାନଙ୍କ ଡାଇବେଟିସ୍ ଆଗକୁ ଆଗେଇବ ନାହିଁ। ଡାଇବେଟିସ୍ର କମ୍ପ୍ଲିକେସନକୁ ଆପଣ ଦୂରେଇ କରି ରଖିପାରିବେ। ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ପ୍ରାତଃ ଭ୍ରମଣ କରନ୍ତୁ, 4ରୁ 5 କିଲୋମିଟର ଚାଲନ୍ତୁ, ସକାଳର ସୂର୍ଯ୍ୟକିରଣ ନିଶ୍ଚିତ ଭାବରେ ଆପଣ ସେବନ କରନ୍ତୁ, ତାହା ନିହାତି ଜରୁରୀ। ଦିନରେ ମାତ୍ର 3 ଥର ଖାଆନ୍ତୁ, ସକାଳେ ଜଳଖିଆ ଖାଆନ୍ତୁ, ଦୁଇ ପ୍ରହରେ ଖାଆନ୍ତୁ, ରାତିରେ ଖାଆନ୍ତୁ ଏବଂ ଆପଣଙ୍କର ଦିନ ସାରା ଆକ୍ଟିଭ ରୁହନ୍ତୁ। ଏହା ଆପଣଙ୍କର ଲାଇଫଷ୍ଟାଇଲ୍ ହେବା ଦରକାର। ଚାଲନ୍ତୁ, ସାଇକେଲ ଚଲାନ୍ତୁ।
ଏ ସମସ୍ତ ଚିକିତ୍ସା ପଦ୍ଧତି ମଧ୍ୟରୁ ଉଦ୍ବର୍ତ୍ତନ ଅନ୍ୟତମ। ପ୍ରଥମେ ଜାଣିବା ଏହି ଚିକିତ୍ସା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ। ତ୍ରିଫଳା ବା ହରିଡ଼ା, ବାହାଡ଼ା ଓ ଅଁଳାର ଚୂର୍ଣ୍ଣ, ଯଷ୍ଟିମଧୁ ଚୂର୍ଣ୍ଣ ଓ ଶୁଣ୍ଠି ଚୂର୍ଣ୍ଣ। ଏବେ ଜାଣିବା ଉଦ୍ବର୍ତ୍ତନ ଚିକିତ୍ସାର ପ୍ରୟୋଗ ବିଧି। ପ୍ରଥମେ ଗୋଟେ ପାତ୍ରରେ ତ୍ରିଫଳା ଚୂର୍ଣ୍ଣ, ଯଷ୍ଟିମଧୁ ଚୂର୍ଣ୍ଣ ଓ ଶୁଣ୍ଠି ଚୂର୍ଣ୍ଣକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ରୋଗୀକୁ ଚିତ୍ କରି ଶୁଆଇ 4 ଜଣ ଥେରାପିଷ୍ଟ ଏକାବେଳେ ଦୁଇ ପାଦ ଓ ଦୁଇ ହାତର ପାପୁଲିକୁ କିଛି ସମୟ ସେହି ଚୂର୍ଣ୍ଣ ଦ୍ୱାରା ଭଲ ଭାବରେ ଘଷନ୍ତୁ। ତାପରେ ସମ୍ପୂର୍ଣ୍ଣ ଶରୀରରେ ଲୋମର ବିପରୀତ ଦିଗରେ ବା ପ୍ରତିଲୋମନ ଦିଗରେ ପାଦରୁ କାନ୍ଧ ପର୍ଯ୍ୟନ୍ତ ମାସାଜ କରାଯାଏ। ଦୁଇ ହାତକୁ ଉପରକୁ ଉଠାଇ ହାତର ବିପରୀତ ଦିଗ ଏବଂ ପୁଣି ରୋଗୀକୁ ପେଟେଇକି ଶୁଆଇ ପଛପଟ ପାଦରୁ ବେକ ପର୍ଯ୍ୟନ୍ତ ମାସାଜ କରାଯାଇଥାଏ। ଏଭଳି ପ୍ରାୟ ଅଧଘଣ୍ଟା ମାଲିସ କରିସାରିବା ପରେ ସମସ୍ତ ଶୁଷ୍କ ଚୂର୍ଣ୍ଣକୁ ଦେହରୁ ଝାଡ଼ି ଦେଇ ରୋଗୀକୁ ଗାଧୋଇବାକୁ ପରାମର୍ଶ ଦିଆଯାଏ। ଏହି ଆୟୁର୍ବେଦିକ ଚିକିତ୍ସା ରୋଗର ମାତ୍ରା ଅନୁସାରେ 7ରୁ 14 ଦିନ ପର୍ଯ୍ୟନ୍ତ କରିବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି।
ଏହି ଚିକିତ୍ସା ବିଶେଷ ଭାବରେ ଆପଣଙ୍କର ମଧୁମେହ, ଆପଣଙ୍କର high level cholesterol, hyperlipidemia, dyslipidemia ଯାହାକୁ ଆମେ କହୁଛେ, ଆପଣଙ୍କର ଓବେସିଟି ଏବଂ ଅନ୍ୟାନ୍ୟ ଯେମିତିକି ଆର୍ଥ୍ରାଇଟିସ୍, ତା ଛଡ଼ା ଅନ୍ୟାନ୍ୟ ବହୁତ ରୋଗରେ ଏହା ବେଶ ଉପକାରୀ ହୋଇଥାଏ।